ଶୁଭଂ କରୋତୁ କଲ୍ୟାଣಂ ଆରୋଗ୍ୟ ସୁଖ ସମ୍ପତ୍ତି ଶତ୍ରୁ ବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତେ। ଭୋ ଦୀପଂ ଦେବର ପଦ୍ମಂ କର୍ମ ସାକ୍ଷୀ ବିଘ୍ନ ଯାବତ୍ କର୍ମ ସମାପ୍ତି।
ମନ୍ତ୍ରୀଙ୍କୁ ଆମ ପ୍ରସ୍ତାବକୁ ରଖି ତାକୁ 10 କୋଟି ଘୋଷଣା ବି କରିଛନ୍ତି ଏବଂ ଭଞ୍ଜନଗର ବାର ଜଣେ ସଦସ୍ୟ ହିସାବରେ ଭଞ୍ଜନଗର ବାର। ତେଣୁ ବନ୍ଧୁଗଣ, ବହୁତ ଜଣେ ଓକିଲ ହିସାବରେ ସବୁ ଦାୟିତ୍ୱ ନିଜେ ବି ବୁଝୁଛି।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ତାଙ୍କର ସାଧୁ ଉଦ୍ୟମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟ କହିବ ସେ ଉଦ୍ୟମ ରାଜ୍ୟକୁ ଏବଂ ଦେଶକୁ ଏକ ନୂତନ ମାର୍ଗଦର୍ଶନ କରିବ। କବି ଭଞ୍ଜଙ୍କ ସମ୍ପର୍କରେ ନିଜ ବକ୍ତବ୍ୟରେ କହିଲେ,
International legal institutions bring in the best of faculty and shall provide certification programs targeting mainly the newly enrolled advocates and mid-career professionals seeking to upskill. AULA is cognizant.
Bhanjanagar is highly delighted and privileged to host this 53rd All Orissa Lawyers Conference at Bhanjanagar for the second time after the celebrations of here at Bhanjanagar in 1984. On this auspicious occasion, we are fortunate enough to receive His Lordship, Mr. Justice V. Narasimha of Orissa High Court, Cuttack, as our chief guest. Of a Sepoy Mutiny under the leadership of Chakra Bisoi and Dohra Bisoi, who waged a revolt against the British regime, and also a small town is surrounded with scenic beauties.
I was 2 to 3 years of practice. We are very jubilant to attend this function at Berhampur. So I have special attachment to Ganjam district, the reason being, I am born in Ganjam district, erstwhile Paralakhemundi, and my revival of this association in 1980 at Berhampur. We fought a lot just to bring that the lawyers' problem should be highlighted from a platform. What is that platform? Nobody was caring for us. We are the member of the community, only render.
ଧନ୍ୟବାଦ ଦେବି ଯେ ମୋତେ ଆଜି ଏ ସୁଯୋଗ ଦେଇଛନ୍ତି। କାଲି ସନ୍ଧ୍ୟାରେ ଯୋଉ ଆଳତୀ ବ୍ୟାଘ୍ରଦେବୀଙ୍କର ମୁଁ ଦେଖିଲି, ସେ ଯୋଉ ସୌଭାଗ୍ୟ ମୋର ହେଲା, ବହୁତ ଦିନ ପରେ ଏମିତି ଗୋଟିଏ ଆଳତୀ ଦେଖିବାର ମୁଁ ସୁଯୋଗ ପାଇଲି। ଯାହା ଆଜି ମାନସ ଭାଇ କହୁଥିଲେ ଯେ ୟୁରୋପିଆନ ଷ୍ଟାଇଲର WC ହେଇଗଲାଣି, ଚଦର ଦରକାର, ତକିଆ ଦରକାର। ପ୍ରକୃତରେ ଆଜିକାଲି ଆଳତୀର ମାଧ୍ୟମ ମଧ୍ୟ ବଦଳିଗଲାଣି। ଆପଣ ଦେଖିବେ ଅତି ସୁନ୍ଦର ସ୍ୱରରେ ସବୁ ତାଳ ବାଜୁଛି, ଘଣ୍ଟ ବାଜୁଛି, ସବୁଠୁ ବାଜୁଛି, କିନ୍ତୁ ଆପଣ ଭିତରକୁ ଯେତେବେଳେ ଦେଖିବେ ସବୁଗୁଡା ଯାନ୍ତ୍ରିକ ମାଧ୍ୟମରେ ବାଜୁଛି, କେହି ଲୋକ ବଜଉନାହାନ୍ତି। କିନ୍ତୁ ବ୍ୟାଘ୍ର ଦେବୀଙ୍କ ପାଖରେ ମୁଁ ଗୋଟିଏ ଦେଖିଲି ଯେ ପ୍ରକୃତରେ ପିଲାମାନେ ଝାଞ୍ଜ ବଜାଉଛନ୍ତି, ଖୋଳ ବଜାଉଛନ୍ତି, ଘଣ୍ଟ ବଜାଉଛନ୍ତି, ତୁରୀ ବଜାଉଛନ୍ତି ଆଉ ମାଙ୍କ ଆଳତୀ ହଉଛି। ଏଇଟା ଗୋଟେ ଅଦ୍ଭୁତ, ମୋ ପାଇଁ ଗୋଟେ ଅତ୍ୟନ୍ତ
Add a A in the last sentence, I mean last word. Please forgive me for that. Now I would request Pitavas Babu and Bar, Bhanjanagar Bar Association. Santosh Babu, please take the charge.
ବିଚାରପତି ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ଗୋପାଳ କୃଷ୍ଣ ପ୍ରଧାନ, ତାପରେ ଅଲ୍ ଓଡ଼ିଶା ଆସୋସିଏସନକୁ ଧନ୍ୟବାଦ ଦେଉଛି। ସେ ଆମର ଦୁଇ ତିନି ଥର ସଭାପତି ଥିଲେ ବାର ଆସୋସିଏସନର। ତାଙ୍କୁ ଏହି ଅବସରରେ ସମର୍ଥିତ କରାଯାଇଥିବାରୁ ମୁଁ ମାନ୍ୟବର ବିଚାରପତି ମହୋଦୟ ଏବଂ ନିଖିଳ ଓଡ଼ିଶା ଆଇନଜୀବୀ ସଂଘକୁ ମୁଁ ହାର୍ଦ୍ଦିକ କୃତଜ୍ଞତା। ଆମର ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସଭାପତି ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ ରଖିବି। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ, ଆମର ପ୍ରିୟ ବିଧାୟକ ଏବଂ ଆଜି ଯାହାଙ୍କର ଆମର ବାର କାଉନସିଲର ସଦସ୍ୟ, ଆମମାନଙ୍କର ଅତି ଅନ୍ତରଙ୍ଗ ପୀତବାସ ପଣ୍ଡା ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ ରଖୁଛି। ଆମର ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର
ଏମିତି ସୁନ୍ଦର କହିବେ, fluent language, we still remember. ତାଙ୍କ ବାପା ଥିଲେ ମୋର ଗୁରୁ, ଟିଚର। ତାଙ୍କ ପୁତ୍ର ମୁଁ ଦେଖିଲି, ସେ ହାଇକୋର୍ଟରେ justice, the proud of me and receive the presentation from hand. ବନ୍ଧୁଗଣ, ମୁଁ ମଧ୍ୟ
ଆମର ଅଲ୍ ଓଡ଼ିଶା ଲୟର୍ସ ସମର୍ଥିତ କରିବା ପାଇଁ ମୁଁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ ଜ୍ୟୋତି ରଥ ମହୋଦୟଙ୍କୁ ମୁଁ ସମର୍ଥିତ କରିବା ପାଇଁ ଅନୁରୋଧ। ଜଏଣ୍ଟ ସେକ୍ରେଟାରୀ, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ୱାର୍କିଂ ସେକ୍ରେଟାରୀ ପ୍ରକାଶ ଚନ୍ଦ୍ର ଦାସ ମହୋଦୟଙ୍କୁ ସମର୍ଥିତ କରିବା ପାଇଁ ମୁଁ ଅନୁରୋଧ।
ପଲ୍ଲୀରେ ଜନ୍ମ ହୋଇଥିବା ଭଞ୍ଜ ଦିନେ ଓଡ଼ିଶାର ପ୍ରଥିତନାମା ଯଶସ୍ୱୀ କବି ଡକ୍ଟର ମାୟାଧର ମାନସିଂଙ୍କ ଦ୍ୱାରା ବିଦେଶ ମାଟିରେ ଭଞ୍ଜ ଏବଂ ସେକ୍ସପିୟର ତଥ୍ୟର ଗୋଟେ ମିଳିତ ଉଦ୍ୟମର ପ୍ରତିଫଳନ ହୋଇଥିଲେ ଏବଂ ଭଞ୍ଜ ସେକ୍ସପିୟର ଉଭୟଙ୍କୁ ନେଇ ସେ ମୟୂରଭଞ୍ଜରେ ଭଞ୍ଜବଂଶଜ ହୁଅନ୍ତୁ କି ବୌଦ୍ଧର ହୁଅନ୍ତୁ କି ଭଞ୍ଜନଗରର ହୁଅନ୍ତୁ, ସେ ସବୁଠି ପ୍ରତିନିଧିତ୍ୱ କରିଛନ୍ତି, ଓଡ଼ିଆ ଜାତିକୁ ସୁରକ୍ଷା ଦେଇଛନ୍ତି। ମୁଁ ଏ ଅବସରରେ ମୋର ଏହି ସୂଚନା ପ୍ରଦାନ ସହିତ ନମ୍ର ନିବେଦନ କରିବି ଆମ ଆଉଲାର ସେକ୍ରେଟାରୀ ମାନ୍ୟବର ଆଇନଜୀବୀ ଅନିଲ କୁମାର ପରିଡ଼ାଙ୍କୁ, ସେ ସେକ୍ରେଟେରିଆଲ ରିପୋର୍ଟକୁ ଉପସ୍ଥାପନ କରିବେ। ଶ୍ରୀଯୁକ୍ତ ପରିଡ଼ା।
ଭାଇନା, ଆଉ ଥରେ ଟିକେ କହିବ ତ, ହାତ ଜାଗା ହଉଛି ଶିବୁ ଫିବୁର ବାବୁଲା ଏରକାର ରବେନା, ଟିକେ କୁହ।
All our lawyers friends have graduated at the 53rd annual conference at Bhanjanagar. I, on behalf of our Bar Association, thanks one and all for your kind cooperation to make this function a grand success. Thank you.
ଆଜି ଆମର ଭଞ୍ଜନଗରରେ ଓଡ଼ିଶା ଆଇନଜୀବୀ ସଂଘର 53ତମ ଅଧିବେଶନ ଅନୁଷ୍ଠିତ ହେଲା। ଆଜି ଇନାଗୁରେସନ୍ ସେରିମନିରେ ମାନ୍ୟବର ବିଚାରପତି ଶ୍ରୀ ଭି ନରସିଂହ ୟାକୁ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କଲେ। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ମାନିତ ବି କରିଥିଲେ। ଚାରୋଟି ଜିନିଷ ଆମର କରାଗଲା। ଗୋଟିଏ ହେଲା ସରକାରଙ୍କ ପ୍ରତି କୃତଜ୍ଞତା ଦେବୁ, ଯଦି ୱେଲଫେୟାର ସ୍କିମ୍ ଫଣ୍ଡଟାକୁ ଯେଉଁଟା ଏନହାନ୍ସ କରିଛନ୍ତି। ଆଉ ତିନିଟି ଜିନିଷ ଯେଉଁଟାକି ସରକାରଙ୍କ ପାଖରେ ଅଛି, ସେଟାକୁ ଗ୍ରହଣ କରିବେ। ଗୋଟେ ହେଲା ସ୍ୱାସ୍ଥ୍ୟ ବୀମା ଲୟରଙ୍କ ପାଇଁ ଯେଉଁଠି ପ୍ରଯୁଜ୍ୟ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଗ୍ରୁପ୍ ଭିତରେ ଆସୁନାହାନ୍ତି, କିନ୍ତୁ ଅନ୍ୟ ଲୋକ ଇନକମ୍ ଟ୍ୟାକ୍ସ ଗ୍ରୁପ୍ ଭିତରେ ନ ଆସି ଆସୁଛନ୍ତି, ଲୟର୍ସ ଏକ୍ସକ୍ଲୁସିଭ୍ ଆସୁନାହାନ୍ତି। ତେଣୁ ଏକ୍ସକ୍ଲୁସିଭ୍ ନୋଟିଫିକେସନ୍ ଗୋଟେ କରିବା ଦରକାର। କିନ୍ତୁ ବର୍ତ୍ତମାନ ଆପଣମାନେ ଆୟୁଷ୍ମାନ ଯୋଜନା ସାଙ୍ଗରେ ଗୋପବନ୍ଧୁ ଇଏଟା କରିଛନ୍ତି। ତେଣୁ ଗୋପବନ୍ଧୁଟା ଯଦି ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ଆପଣ ନିଷ୍ପତ୍ତି ନେଇପାରିବେ, କାରଣ ଅନ୍ୟ ରାଜ୍ୟମାନଙ୍କରେ କରାଯାଇଛି। ଆଉ ଗୋଟେ ହେଲା ଆପଣଙ୍କର ଇନ୍ସୁରାନ୍ସ ସ୍କିମ୍, ଏଇଟା ହେଲା ହେଲ୍ଥ ସ୍କିମ୍, ଆଉ ଗୋଟେ ଜେନେରାଲ ଇନ୍ସୁରାନ୍ସ ସ୍କିମ୍, ଆଉ ଗୋଟେ ହେଲା ପେନ୍ସନ୍ ସ୍କିମ୍। ପେନ୍ସନ୍ ସ୍କିମ୍ଟା ଆମର ସେଲ୍ଫ ଜେନେରେଟିଂ, ଯେଉଁଟାକି ସେଲ୍ଫ କଣ୍ଟ୍ରିବ୍ୟୁଟେଡ୍ ପେନ୍ସନ୍ ଫଣ୍ଡ, ସେଟା ଆମର ଚାଲିଛି। କିନ୍ତୁ ସରକାର ଯଦି ଏତେ ଆମ ସାଙ୍ଗରେ ସେତିକି ଅନୁସାରେ ଗ୍ରହଣ ଆମକୁ ଅଂଶ ନେବେ, ତାହେଲେ ଏଇ ପେନ୍ସନ୍ ଯେଉଁଟା 10,000 ଟଙ୍କା ଅଛି, 65 ବର୍ଷ ପରେ ପାଇବୁ, ସେଟା 20,000 ହେଇପାରିବ। ତିନୋଟି ଜିନିଷ ସରକାରଙ୍କ ପାଇଁ ସାମାନ୍ୟ ମାତ୍ର। 60,000 ଓକିଲ, ଆକ୍ଟିଭ ଲୟର ହେଉଛନ୍ତି 32,000। ଯଦି ଆକ୍ଟିଭ ଲୟର 32,000ଙ୍କୁ ଆପଣ ସୋସିଆଲ ଜଷ୍ଟିସ୍ ଦେଇପାରିବେନି, ସେ କେଉଁ ହିସାବରେ ଆପଣଙ୍କୁ ବିଚାରକୁ ଠିକ୍ କରିପାରିବେ? ଆପଣ କହିବେ ଇଣ୍ଡିପେଣ୍ଡେଣ୍ଟ, ଆମେ ଠିକ୍ ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ କାହିଁକି? ଇଣ୍ଡିପେଣ୍ଡେଣ୍ଟ ହେବାକୁ ହେଲେ, ମୋ ନୈତିକତାଟାକୁ ଠିକ୍ ରଖିବାକୁ ହେଲେ, ଇଣ୍ଟିଗ୍ରିଟିଟା ଠିକ୍ ରଖିବାକୁ ହେଲେ ମୋ ପେଟ ପୁରିବାର ଅଛି। ମୋ ପେଟ ଯଦି ଆପଣ ନ ପୁରିଲା, ସେଠି ବିଚ୍ୟୁତି ହେବ। ତେଣୁକରି କ୍ଷମା କରିବେ ଏଟା କହିବାକୁ, କିନ୍ତୁ ମୋର ଆଶା ଭରସା ଏ ସରକାରଙ୍କର ଯୁକ୍ତି ଅଛି, ଆମେ ଯାହା କହୁ ତା କରୁ। ସେଟା କିପରି ଯାହା କରିବେ, କେତେ ଦୂର ହେଇପାରୁଛି, ସେଟା ଆମ ତାଙ୍କର ନିର୍ଭର। ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଗୋଟେ କହିଲେ ବାର ଆଉ ବେଞ୍ଚ ଭିତରେ ଗୋଟେ ବଡ଼ ସମନ୍ୱୟ କଥା ମଧ୍ୟ କହିଲେ।
ବାର ଆଉ ବେଞ୍ଚ ଭିତରେ ବହୁତ ଭଲ ସମନ୍ୱୟ ଆମର। ଆପଣ ମାନ୍ୟବର ବିଚାରପତି ବି ଆଜି କହିଲେ ଯେ ଯଦି ଆମର ସମନ୍ୱୟ ନଥାନ୍ତା, ସେ ଆଜି ସରକାରଙ୍କର ପ୍ରୋଗ୍ରାମଟାକୁ ଆଡ଼େଇ ଦେଇକିରି ଆଜି ତାଙ୍କ ପ୍ରୋଗ୍ରାମ କରିକି ଆସିଲେ। ଏଇଟା ହେଉଛି ବଡ଼ ଜିନିଷ। ତେଣୁକରି ବାର ବେଞ୍ଚର ଯଦି ସମ୍ପର୍କ ନଥାନ୍ତା, ସିଏ ଆମକୁ ଆଜି ଭାଇ ହିସାବରେ ଗ୍ରହଣ କରିକି ଆଜି ଆସିନଥାନ୍ତେ। ତେଣୁକରି ସିଏ ଆମର ଭାଇ। ତେଣୁକରି ବାର ବେଞ୍ଚର ସମ୍ପର୍କ ଏଇଟା କଏନ୍ କୁହାଯିବନି। They are two brothers but playing two different roles. ଜଣେ ଜଣଙ୍କର ସୋସିଆଲ ବକ୍ତବ୍ୟଟାକୁ ରଖୁଛି, ଆଉ ଜଣେ ତାକୁ ବିଚାର କରୁଛି। We are the representative the society as a general public. ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମେ ଆମ ଦୁଃଖଟା ଜଣାଉଛୁ, ସେ ତାକୁ ଆଇନ ଭିତରେ ଜଣାଉଛୁ। ତେଣୁ ସେ ଆଇନ ଭିତରେ ବିଚାର କରିକିରି କରୁଛନ୍ତି। ତେଣୁକରି ଆମ ଭିତରେ ହଗାରିର ସମ୍ପର୍କ ନାହିଁ, ଭାଇ ଭାଇର ସମ୍ପର୍କ। Thank you.
President, All Odisha Lawyers Association, former Secretary, Odisha High Court Bar Association.
Sir, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ସମସ୍ତ ଆଇନଜୀବୀମାନଙ୍କୁ କ'ଣ ବାର୍ତ୍ତା ଯିବ, କ'ଣ?
ଏହି ଆସୋସିଏସନ୍ ମାଧ୍ୟମରେ ଏଇ ଭଞ୍ଜ ମାଟି ଏକ ପବିତ୍ର ମାଟି, ଯିଏକି 40 ବର୍ଷ ପରେ ଏଇ ଯେଉଁ ଆସୋସିଏସନ୍ ହେଇଛି, ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ସମସ୍ତ ଆଇନଜୀବୀ ଏକଠା ହୋଇପାରିଛନ୍ତି। ନିଶ୍ଚିତ ଭାବରେ ଆମେ ପ୍ରଥମେ ଧନ୍ୟବାଦ ଦେବୁ ଏଇ ଭଞ୍ଜନଗରର ସମସ୍ତ କର୍ମକର୍ତ୍ତା ଏବଂ ଭଞ୍ଜନଗର ବିଧାୟକଙ୍କୁ ଏବଂ ସମସ୍ତଙ୍କର ଆନ୍ତରିକ ସହଯୋଗ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଜିଲ୍ଲାରୁ ଏଠି ସମସ୍ତଙ୍କର ପାଦ ପଡ଼ିଛି ଏବଂ ଏଇଟା ଏକଠା କରିଦେଇଛି ଯେ ଆଇନଜୀବୀ ଚାହିଁଲେ ବହୁତ ଜିନିଷ ହେଇପାରିବ ଏବଂ କାହିଁକିନା ସେମାନେ ସବୁବେଳେ ଲୋକମାନଙ୍କ ପାଇଁ ମାନେ ଅବିରତ ପରିଶ୍ରମ କରିଚାଲନ୍ତି, ସେମାନଙ୍କୁ କିଛି ମିଳେନି। କିନ୍ତୁ ଆଗରୁ 5 କୋଟି ଟଙ୍କା ସରକାର ପ୍ରଦାନ କରିଥିଲେ, ବର୍ତ୍ତମାନ 10 କୋଟି ଟଙ୍କା ସରକାର ପ୍ରଦାନ କରିଛନ୍ତି। ଏବଂ ଆଇନଜୀବୀମାନଙ୍କର ଗୋଟେ ଦାବି ଅଛି, ଯେଉଁ ଦାବି ଗୋଟେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ହେବା ଦରକାର ଏବଂ ତା ଛଡ଼ା ସମସ୍ତଙ୍କ ପାଇଁ ଗୋଟେ ମେଡ଼ିକାଲ ଫ୍ୟାସିଲିଟି ହେବା ଦରକାର। ତା ଛଡ଼ା ଏଇ ଆସୋସିଏସନ୍ ପାଇଁ ଖଣ୍ଡେ ଜାଗାର ଆବଶ୍ୟକତା ରହିଛି, ଏହା ମଧ୍ୟ ଦେଇ ଦିଆହେଇଛି ଏବଂ ଏକତା ଆଉ ୟୁନିଟି ରକ୍ଷା କରିବା ଭଞ୍ଜନଗର ମାଧ୍ୟମରେ। ତେଣୁ ଭଞ୍ଜନଗରକୁ ମୁଁ ନିଶ୍ଚିତ ଭାବରେ ସାଲ୍ୟୁଟ୍ ଦେବି, ଏହି ପ୍ରକାର ଆୟୋଜନ କରିଛନ୍ତି।
ଆୟୋଜନ ହେଇଛି, କ'ଣ ସାର୍ ପ୍ରତିକ୍ରିୟା ରଖିବେ?
ଧନ୍ୟବାଦ ଦେବି ସମସ୍ତ ଆଇନଜୀବୀମାନଙ୍କୁ। ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଆଜି ଆଇନଜୀବୀ ଏଠି ଉପସ୍ଥିତ ହେଇଛନ୍ତି। ଏ ଯେଉଁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ଫଙ୍କସନରେ ଏଠି ଜଷ୍ଟିସ୍ ନରସିଂହ ସାର୍ ଯଦି ଯୋଗଦାନ କରିଥିଲେ ଆଉ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସଭାପତି ମାନସ ବାବୁଙ୍କ ନେତୃତ୍ୱରେ ଆଜି ଅତି ସୁନ୍ଦର ଭାବେ ଏ ଆୟୋଜନ ହେଇପାରିଛି। ଆଉ ସମସ୍ତ ଭଞ୍ଜନଗର ବାରର ସମସ୍ତ ଓକିଲ ବନ୍ଧୁଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଆୟୋଜନ କରିଥିବାରୁ।
ଦେଖନ୍ତୁ, ଯୋଉଟା ଲ୍ୟାଣ୍ଡ ରିକ୍ୱେସନ ପ୍ରେସିଡେଣ୍ଟ, ଆଉ ଆ ଉପରେ ଆପଣ ଲ ମିନିଷ୍ଟରଙ୍କୁ ଜଣେଇବେ ନା?
ନିଶ୍ଚିତ ଭାବେ ଜଣେ ଓକିଲ ହିସାବରେ ଆସୋସିଏସନ ଯାହା ଦାବି କରିବ, ମୋ ଆଇନ ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବ।
ସାର୍, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଇନଜୀବୀ ରହିଛନ୍ତି, ସେମାନଙ୍କୁ କ'ଣ ବଡ଼ ବାର୍ତ୍ତା ଯିବ ସାର୍?
ଏ ତ ଭଞ୍ଜନଗର ହେଉଛି ଓଡ଼ିଶାରେ ଏଭଳି ଏକ ବାର, ଯେଉଁଟାକି ବାର ଆଉ ବେଞ୍ଚର ଅତି ସୁନ୍ଦର ଭାବେ ସମନ୍ୱୟ ରହିଛି। ତେଣୁ ଧନ୍ୟବାଦ ଦେବି ସମସ୍ତ ଓଡ଼ିଶା ବାର ବନ୍ଧୁମାନଙ୍କୁ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ।